ଶାରଦୀୟ ପାର୍ବଣରେ ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ଚାଲିଛି ନବପତ୍ରିକା ପୂଜା। ନବରାତ୍ରିର ଆଜି ତୃତୀୟ ଦିନରେ ନାଲିକଲି ଓ କଳାକଲି ବେଶ କରାଯାଇଛି। ରାତିରେ ବେଶ ପରେ ମାଙ୍କ ବିମାନରେ ଶୋଭାଯାତ୍ରାରେ ନେଇ ରତ୍ନଗିରି ନିଆଯାଇଥିଲା। ସେଠାରେ ମହିଷାସୁରକୁ ଠାବ କରିବା ପରେ ମା ପୁଣି ମନ୍ଦିରକୁ ଫେରିଛନ୍ତି। ଏହାପରେ ଜଗତି ପୂଜା ସମ୍ପନ୍ନ ହୋଇଛି।
ହଁ, ଦେଖନ୍ତୁ, ଆଜି ନବପତ୍ରିକା ପୂଜାର ତୃତୀୟ ଦିନ। ଆମେ ଅଛୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ମା ମଙ୍ଗଳା ଏ ଯେଉଁ ନବପତ୍ରିକା ପୂଜା ସମୟରେ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଗତକାଲି ନାଲିକଲି ବେଶରେ ମା ଦର୍ଶନ ଦେଇଥିଲେ, ଆଜି କଳାକଲି ବେଶରେ ଦର୍ଶନ ଦେବେ। ତେଣୁ ଯେହେତୁ ମଙ୍ଗଳା ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହକାରେ ଶାରଦୀୟ ଦୁର୍ଗା ପୂଜା ତା'ର ବିଧିବିଧାନ ମୁତାବକ ଚାଲିଛି। ଯେହେତୁ ମଙ୍ଗଳା ମନ୍ଦିର ପରିସରରେ ଅଛି, ମୁଁ କ୍ୟାମେରା ପର୍ସନକୁ କହୁଛି, ଇଏ ହେଲା ସେଇ ମଙ୍ଗଳା ମନ୍ଦିର, ମାଆଙ୍କର ପ୍ରସିଦ୍ଧ ମନ୍ଦିରର ଚିତ୍ର। ବିଶିଷ୍ଟ ମାନେ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ଏ କାକଟପୁର ମା ମଙ୍ଗଳା ମନ୍ଦିର। ନନା, କନକ ନ୍ୟୁଜ୍କୁ ସ୍ୱାଗତ। ସିଧାସଳଖ ମୋ ସହିତ ତାପସ କୁମାର ଦୀକ୍ଷିତ ଅଛନ୍ତି, ମା ମଙ୍ଗଳାଙ୍କ ସେବାୟତ। ଆଚ୍ଛା ନନା, କହିବେ ଯେ ଆଜି ଯେଉଁ ନବପତ୍ରିକା ପୂଜାର ତୃତୀୟ ଦିନ, କିଭଳି ବେଶରେ ଆଜି ମା ଦର୍ଶନ ଦେବେ?
ଆଜି ନବପତ୍ରିକାର ତୃତୀୟ ଦିନରେ ମା ଆଜି ନାଲିକଲି ବେଶରେ ଦର୍ଶନ ଦେଉଛନ୍ତି। ମନ୍ଦିର ବନ୍ଦ, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ଦର୍ଶନ କରିବାରେ ବଞ୍ଚିତ ହେଉଛନ୍ତି। ଆଉ କୋଭିଡ଼ କଟକଣାରେ ମନ୍ଦିର ଚାରିଦ୍ୱାର ବନ୍ଦ ଅଛି। ଦକ୍ଷିଣ ଦ୍ୱାର ଦେଇ ସେବାୟତମାନେ ପ୍ରବେଶ କରୁଛନ୍ତି ଏବଂ ମାଆଙ୍କର ଯେଉଁ ନୀତିକାନ୍ତି ଅଛି, ଷୋଡ଼ଶ ଉପଚାର ନୀତିକାନ୍ତି, ଏ ବର୍ଷ 45 ଦିନ ହେଇଛି ମାଆଙ୍କର ନୀତିକାନ୍ତି। ତ ଏଇ 45 ଦିନ ଷୋଡ଼ଶ ଉପଚାର ମାଆଙ୍କ ପାଖରେ ଶାରଦୀୟ ପୂଜା ସେବାୟତମାନେ କରୁଛନ୍ତି। ଏବଂ ମାଆଙ୍କର ବିଭିନ୍ନ ନବପତ୍ରିକାରେ 9 ଦିନ ବିଭିନ୍ନ ରୀତିନୀତି ହିସାବରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ, ଯେମିତିକି ନାଲିକଲି ବେଶ, କଳାକଲି ବେଶ। ଆଜି ମାଆଙ୍କର ନାଲିକଲି ବେଶ, ଆସନ୍ତାକାଲି ମାଆଙ୍କର କଳାକଲି ବେଶ, 20 ତାରିଖ ଦିନ ମାଆଙ୍କର, 21 ତାରିଖ ଦିନ ମାଆଙ୍କର ରଘୁନାଥ ଏବଂ କାର୍ତ୍ତିକ ବେଶ, 22 ତାରିଖ ଦିନ ମାଆଙ୍କର ବିଶ୍ୱ ପ୍ରସିଦ୍ଧ ମାଆଙ୍କର ସିଂହବାହିନୀ ବେଶ, ଯେଉଁ ସିଂହ ଉପରେ ବସି ମା ରତ୍ନଗିରିକି ଠାବ କରିବା ପାଇଁ ମହିଷାସୁରକୁ ଯାଇଥାନ୍ତି ଏବଂ ମହାଷ୍ଟମୀରେ ମା ମହିଷାସୁରକୁ ବଧ କରିଥାନ୍ତି। ତ ଇଏ ହେଉଛି ଆମର ମାଆଙ୍କର ନବଦିନାଙ୍କ ପୂଜା। ଏବଂ ନବମୀରେ ମାଆଙ୍କୁ ଶାନ୍ତି, ନବମୀରେ ମାଆଙ୍କୁ ନବମୀ ପୂଜା କରାଯାଇଥାଏ ଏବଂ ଦଶମୀରେ ମାଆଙ୍କର ମହାଲକ୍ଷ୍ମୀ ବେଶ, ଶାନ୍ତି ବେଶ ଭକ୍ତମାନେ ଦର୍ଶନ କରିଥାନ୍ତି।
କିଭଳି ଭାବେ ନୀତିକାନ୍ତି ସବୁ ସମ୍ପାଦନ କରାହୁଏ? ଯେଭଳି ଏଠି ରତ୍ନଗିରି ବିଜେଠୁ ଆରମ୍ଭ କରି ଜଗତୀ ପୂଜା ସବୁ କରାଯାଏ, କିଭଳି ନୀତିକାନ୍ତି ସମ୍ପାଦନ ହୁଏ?
ଦେଖନ୍ତୁ, ରାତି 4ଟା ସମୟରେ ବା ଭୋର ସମୟରେ ମାଆଙ୍କର ମାର୍ଜନା ସ୍ନାନ କରାହେଇଥିଲା ଏବଂ ମାଆଙ୍କର ପାଦ ପଦ୍ମ ଲାଗି ହୋଇଥିଲା। ପାଦପଦ୍ମ ଲାଗିବାରେ ମାଆଙ୍କର ସୁନ୍ଦର ସୁସଜ୍ଜିତ ନାଲିକଲି ବେଶ ହୋଇଥିଲା ଏବଂ ଏହାପରେ ପୂଜାପଣ୍ଡା ସମସ୍ତ ନୀତିକାନ୍ତି ସମ୍ପନ୍ନ କରି ଯାଇଥିଲେ। ଏବଂ ପ୍ରଥମତଃ ମାଆଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଦ୍ୱାରପାଳ ପୂଜା ହୁଏ। ଦ୍ୱାରପାଳ ପୂଜା ପରେ କଳସ ପୂଜା ହୋଇକରି ମାଆଙ୍କର ବଲ୍ଲଭ ନୀତି ହୋଇଥାଏ। ବଲ୍ଲଭ ନୀତି ପରେ ମାଆଙ୍କର ସକାଳ ଧୂପ ହୁଏ। ସକାଳ ଧୂପ ପରେ ମାଆଙ୍କର ଚଳନ୍ତି ପ୍ରତିମାକୁ ବିଜେ କରାଯାଏ। ବିଜେ କରାଯାଇ ଜଗତୀ ପୂଜା ହୁଏ। ଜଗତୀ ପୂଜା ପରେ ପୁନର୍ବାର ମା ମନ୍ଦିରକୁ ଅବସ୍ଥାପିତ ହୁଅନ୍ତି। ଏହାପରେ ମାଆଙ୍କର ଦ୍ୱିତୀୟ ଦ୍ୱିପହର ଧୂପ ହୋଇଥାଏ। ଦ୍ୱିପହର ଧୂପ ପରେ ଭଣ ଧୂପ ହୋଇକରି ମାଆଙ୍କର ପହୁଡ଼ ହୋଇଥାଏ। ପହୁଡ଼ ପରେ ପରେ ମାଆଙ୍କର ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ମାଆଙ୍କୁ ପୁନର୍ବାର ସ୍ନାନ ମାର୍ଜନା କରାଯାଏ। ମାର୍ଜନା କରାଯିବା ପରେ ମାଆଙ୍କୁ ସୁସଜ୍ଜିତ କଳାକଲି ବେଶରେ ମା ଦର୍ଶନ ଦେଇଥାନ୍ତି। ଏହାପରେ ମାଆଙ୍କର ଚଳନ୍ତି ପ୍ରତିମାକୁ ରତ୍ନଗିରିକି ବିଜେ କରାଯାଏ। ରତ୍ନଗିରିରେ ମାଆଙ୍କର ଏକ ପଙ୍କ୍ତି ଭୋଗ ହୁଏ। ପଙ୍କ୍ତି ଭୋଗ ସମ୍ପନ୍ନ ପରେ ମା ପୁନର୍ବାର ନିଜ ମନ୍ଦିରକୁ ଅବଗମନ କରିଥାନ୍ତି।